ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବୃଷ ସଂକ୍ରାନ୍ତିଠାରୁ ଝଙ୍କଡ ବାସିନୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପବିତ୍ର ଚନ୍ଦନ ଯାତ୍ରା। ଚଳିତ ବର୍ଷ ପ୍ରଶାସନ 144 ଧାରା ଜାରି କରିଥିବା ସତ୍ତ୍ୱେ ସମ୍ପୂର୍ଣ୍ଣ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ମାଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଅଛି। ମଧ୍ୟାହ୍ନରେ ମା ଶାରଳା ଠାକୁରାଣୀଙ୍କ ବଡ଼ ସିଂହାର ବେଶ ଓ ଚନ୍ଦନ ଲାଗି ସମୟରେ ଚାମର ଆଲଟା ପଡ଼ିବା ସହ ସେବାୟତମାନେ ସେବା ଗୀତ ଗାନ କରିଥାନ୍ତି।
ବଡ଼ ଦୁଃଖର କଥା ଯେ ଆମର ଯେଉଁ ସେବାୟତମାନେ ଏଠି ନିଷ୍ଠାପର ଭାବରେ ଏଠି କାର୍ଯ୍ୟ କରୁଛନ୍ତି, ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲୁ ଏବଂ ଉଚ୍ଚପଦସ୍ଥ ନ୍ୟାୟାଳୟକୁ ଯାଇଥିଲୁ ଏବଂ ନ୍ୟାୟାଳୟ ମଧ୍ୟ ଡବଲ ବେଞ୍ଚରେ ଆମକୁ କହିଥିଲେ ଯେ କିଛି ଏମାନଙ୍କୁ ସହଯୋଗ କରିବା କଥା, କିନ୍ତୁ କୌଣସି ସହଯୋଗ ଆମକୁ ନାହିଁ। ଆମର ଜିଲ୍ଲା ମନ୍ତ୍ରୀ, ଏମ୍ଏଲ୍ଏ ଆଉ ଏମ୍ପି ସମସ୍ତେ ଥିଲାବେଳେ କେହି ଆମକୁ ସହଯୋଗ କରିନାହାନ୍ତି। ଆମେ କିନ୍ତୁ ନିଷ୍ଠାପର ଭାବରେ ଯେଉଁଭଳି ଆମର ଚନ୍ଦନ ଯାତ୍ରା ଯେଉଁଭଳି ସାରା ଓଡ଼ିଶାରେ ଯେଉଁଠି ହେଉଛି, ସେ ଚନ୍ଦନ ଯାତ୍ରା ଭିନ୍ନ ଏବଂ ଆମର ସବୁଠୁ ବିରଳ। ଆମ ନୀତିକାନ୍ତି ସହିତ କୌଣସି ମନ୍ଦିରର ନୀତିକାନ୍ତି ତୁଳନା ନାହିଁ। ଯେଉଁଭଳି ଭାବରେ ଆମେ ପରିଶ୍ରମ କରି ନୀତିକାନ୍ତି କରୁ, ଏଭଳି ନୀତିକାନ୍ତି କୌଣସି ଜାଗାରେ ନାହିଁ। ତେଣୁ ଆମେ ସେଇଭଳି ଭାବରେ ପଡ଼ିକି ରହିଛୁ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ଉଚ୍ଚ ନ୍ୟାୟାଳୟ ସମସ୍ତଙ୍କୁ ଆମେ ନିବେଦନ କରିବୁ ଯେ ଜିଲ୍ଲାପାଳଙ୍କୁ ନିବେଦନ କରିବୁ, ସେ ଉଚ୍ଚ ନ୍ୟାୟାଳୟରେ ତାକୁ ପ୍ରତିପାଦନ କରି ଆମକୁ ଯେମିତି ଉଚିତ ନ୍ୟାୟ ମିଳିବ ଏବଂ ଆମକୁ ଯେମିତି ଠିକ୍ ଭାବରେ ଆମକୁ କିଛି ସହଯୋଗ କରିବେ, ଆମର ଯେମିତି କାର୍ଯ୍ୟକ୍ରମ କିଛି ଭାବରେ ଠିକ୍ ଚାଲିବ, ମନ୍ଦିରର ନୀତିଗତି ଯେମିତି ଚାଲିବା କଥା ଚାଲିବ, ସେଇଭଳି କରିବା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ।
ଚାପ ଖେଳର ସ୍ୱତନ୍ତ୍ର ନୀତି ଅନୁଯାୟୀ ରୂପା ଥାଳିରେ ପ୍ରୀତି ଅନ୍ନ ଅର୍ପଣ ପରେ ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରି ମାଙ୍କ ଚଳନ୍ତି ପ୍ରତିମା ମନ୍ଦିର ବେଢା ପରିକ୍ରମା କରିଥାନ୍ତି। ପରେ ପରେ ଚନ୍ଦନ ପୋଖରୀରେ ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ 1 ଭେରା, ଦ୍ୱିତୀୟ ଦିନ 2 ଭେରା, ଏହି କ୍ରମରେ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ନୌବିହାର ବା ଚାପ ଖେଳ ଅନୁଷ୍ଠିତ ହୋଇଥାଏ।
ବାସିନୀ ମା ଶାରଳାଙ୍କ ପୀଠରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗତ ବର୍ଷ କରୋନା ମହାମାରୀ ଥିଲା, ତାହା ବନ୍ଦ କରାଯାଇଥିଲା। ଏ ବର୍ଷ ଦ୍ୱିତୀୟ ଲହରୀ ରହିଛି କରୋନାର, କିନ୍ତୁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଅଛି। ଇଏ ହେଉଛି ସେଇ ଚନ୍ଦନ ପୁଷ୍କରିଣୀ, ଯେଉଁଥିରେ ମାଆଙ୍କର ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ ପ୍ରଥମ ଘେରା, ଦ୍ୱିତୀୟ ଦିନ ଦ୍ୱିତୀୟ ଘେରା ଏବଂ ତୃତୀୟ ଦିନ ତୃତୀୟ ଘେରା ମଧ୍ୟ ବୁଲିଥାନ୍ତି। ଏମିତି 21 ଦିନ ପର୍ଯ୍ୟନ୍ତ 21 ଘେରା ହିଁ ମାଆଙ୍କର ଏଠାରେ ଚାପ ଖେଳ ଅନୁଷ୍ଠିତ ହୋଇଥାଏ ଏବଂ ଦିନ ବେଳା ହେଉଥିଲେ ମଧ୍ୟ ରାତି ବେଳା ମଧ୍ୟ ଚାପ ଖେଳ ଅନୁଷ୍ଠିତ, ଦୁଇ ବେଳା ଦିନକୁ ଏହା ଅନୁଷ୍ଠିତ ହୋଇଥାଏ। ତ ବର୍ତ୍ତମାନ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଭକ୍ତଙ୍କ ସଂଖ୍ୟା କମ୍ ରହିଛି। ରୀତିନୀତି ଠିକ୍ଠାକ୍ ଚାଲିଛି, ମାଆଙ୍କର ପୂଜା ରୀତିନୀତି। ଆଗାମୀ ଦିନର ଅପେକ୍ଷା ରହିବ କେବେ ଭକ୍ତମୟ ହେବ ଏଇ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠ।
ରାଜ୍ୟର ବିଭିନ୍ନ ଦେବାଦେବୀ ପୀଠରେ ଦିନକୁ ଦିନ ଚାପ ଖେଳାଉଥିବା ବେଳେ ମା ଶାରଳାଙ୍କ ପୀଠରେ ଦିବରାତ୍ର ଦୁଇଥର ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ଦିନବେଳା ଚନ୍ଦନ ପୋଖରୀ ମଧ୍ୟ ଭାଗରେ ଥିବା ମନ୍ଦିରରେ ଚାପ ଖେଳ ପରେ ଚନ୍ଦନ କୁଣ୍ଡରେ ମାଙ୍କୁ ରଖାଯାଇଥାଏ।
ମା ଶାରଳାଙ୍କର ପାରମ୍ପରିକ ସେବକ ରମାକାନ୍ତ ରାଉତ।
କ'ଣ କହିବେ, ଯେଉଁ ମା ଶାରଳାଙ୍କର ଚନ୍ଦନ ଯାତ୍ରା ଚାଲିଛି ବର୍ତ୍ତମାନ ଅକ୍ଷୟ ତୃତୀୟା, କ'ଣ କହିବେ?
ପବିତ୍ର ଅକ୍ଷୟ ତୃତୀୟା ଠାରୁ ଦୀର୍ଘ 21 ଦିନ ବ୍ୟାପୀ ସର୍ବଦୀର୍ଘତମ ମନୋରମ ଆକର୍ଷଣୀୟ ମନୋରମ ଏହି ଚନ୍ଦନ ଯାତ୍ରା କୋଭିଡ଼ କଟକଣା ଯୋଗୁଁ ବିଗତ ବର୍ଷ ପ୍ରତୀକାତ୍ମକ ଭାବରେ ମନ୍ଦିରର ଚାରିକାନ୍ଥ ଭିତରେ ଆବଦ୍ଧ ରଖାଯାଇଥିଲା। ମାତ୍ର ଚଳିତ ବର୍ଷ ସେଇ ତାହା ହିଁ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଉଥିଲା ବେଳେ ସେବାୟତମାନେ ଏହାର ତୀବ୍ର ନିନ୍ଦା କରିଥିଲେ, ଦୃଢ଼ ପ୍ରତିବାଦ କରିଥିଲେ ଏବଂ ଅଡ଼ି ବସିଥିଲେ, ଯାହାଫଳରେ କି ପ୍ରଶାସନ ସେବାୟତମାନଙ୍କର ଦାବି ନିକଟରେ ମୁଣ୍ଡ ନୁଆଇଲା ଏବଂ ଯେମିତି ପାଳନ ହେବା କଥା ସେହିପରି ଭାବରେ କୋଭିଡ଼ ଗାଇଡ଼ ଲାଇନ୍ ଅନୁସାରେ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି।
ଅପରାହ୍ନ 4ଟା ପରେ ମାଙ୍କୁ ମାର୍ଜନା, ସନ୍ଧ୍ୟା ଆଳତି ଓ ପେଟ ଭୋଗ ପୂଜା ପରେ ପୁନଶ୍ଚ ଚାପ ଖେଳ ସାରି ଚନ୍ଦନ ବେଦୀରେ ମାଙ୍କ ଆଳତି ପରେ ଏକ ବନ ଡିଆ ପଡୁଆର ମଧ୍ୟରେ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଇଭଳି ଭାବେ ପ୍ରତ୍ୟେକ ବର୍ଷ ମା ଶାରଳାଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।